ରୋଷା, ମାନ ଅଭିମାନ, କଳି ଝଗଡ଼ା, ମାରପିଟ କେତେ କଣ ହୁଏ, କେସ୍ କୋର୍ଟ ପର୍ଯ୍ୟନ୍ତ ଯାଏ। କିନ୍ତୁ ପର ମୁହୂର୍ତ୍ତରେ କାହାରି ନା କାହାରି ନିର୍ଦ୍ଦେଶରେ ସମସ୍ତେ ସମସ୍ତଙ୍କୁ ଭୁଲ ବୁଝିପାରନ୍ତି, ସମସ୍ତଙ୍କ ମନ ମିଶିଯାଏ, ସମସ୍ତେ ପୁଣି ଏକାଠି ହୁଅନ୍ତି। ଏଇ ଭାଉଜ, ତମେ କହିଲ, ସେଇ ପରିବାର ପୁଅ ହେଇ ମୁଁ ତମଠାରୁ କେମିତି ଅଲଗା ହେଇଥାନ୍ତି? ଛାଡ଼ ଭାଉଜ, ଯାହା ଘଟିବାର ଥିଲା ଘଟିଗଲାଣି, ତାକୁ ଆଉ ମନେ ପକେଇ କିଛି ଲାଭ ନାହିଁ। ଭାଉଜ, ଏଥିରେ 5 ଲକ୍ଷ ଟଙ୍କା ଅଛି, ଗଣି ନିଅ, ଶୀଘ୍ର ଗଣି ନିଅ। ଆଉ ଭାଉଜ, ଆଉ ଭାଇନାଙ୍କୁ କେବେ କହିବନି ମୁଁ ଟଙ୍କା ଦେଇଛି ବୋଲି, ନହେଲେ ସେ ମନ କଷ୍ଟ କରିବେ। ଭାଉଜ, ଠିକ ସେ ଗଣିବ, କୋର୍ଟରେ ଡିପୋଜିଟ୍ ହବ ନା, କ୍ୟାସ୍ ଭୁଲ ହେଇଗଲେ ପୁଣି କେସ୍ ଭୁଲ ହେଇଯିବ। ପାଣି ଦେବି କି ଭାଉଜ? ମୁଣ୍ଡ କଣ ହେଇଯାଉଛି? ଅଣନିଶ୍ୱାସ ଲାଗୁଛି? ଭାଉଜ, ଭାଉଜ, ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତଥାପି ଭାଉଜ, ସେ ଟଙ୍କାଟା ନା ମୁଁ ପଟାସିୟମ୍ ସିଆନାଇଡ୍ କେମିକାଲ ସ୍ପ୍ରେ କରିଦେବି। ଏବେ ମୋ ଭାଉଜ ମରିବ, ଗୋଟେ ଭଲ ମରଣ ମରିବ। ଭାଉଜ, ବୁଝିଲ ନା ବିଶ୍ୱାସଘାତକତା କାହାକୁ କୁହାଯାଏ? ବୁଝ, ଭଲ କରି ବୁଝ। ମନେ ପଡୁଛି, ତମ ସ୍ତ୍ରୀ ମୋ ହାତକୁ ବାନ୍ଧି ମତେ ଠିଆ ଗୋଇଠା ମାରୁଥିବା ବେଳେ ତମେ ଝରକା ଫାଙ୍କରେ ଷ୍ଟାଚୁ ହେଇ ଦେଖୁଥିଲ। ଆଜି ସେମିତି ଦ୍ୱାର ବନ୍ଧରେ ଷ୍ଟାଚୁ ହେଇ ଦେଖ, ତମ ଆଗରେ ତମ ସ୍ତ୍ରୀ କେମିତି ମରୁଛି। ଭାଉଜ, ଟଙ୍କା ଗଣ। ଟଙ୍କା ତମର ବହୁତ ପ୍ରିୟ ନା? ଲକ୍ଷେ କି 2 ଲକ୍ଷ ନୁହେଁ, 5 ଲକ୍ଷ ଟଙ୍କା।